ଗୋଟେ ପଟେ ଶୁଭେଚ୍ଛା ସହ ଶୁଭକାମନା ତ ଅନ୍ୟପଟେ ଅବମାନନା। ଆଜ୍ଞା ହଁ, ଆମେ କହୁଛୁ ବାସୁଦେବପୁର ପୌରପାଳିକାର କଥା। ଦେଶ 75ତମ ସ୍ୱାଧୀନତା ଦିବସ ପାଇଁ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବାସୁଦେବପୁରରେ ମଧ୍ୟ ବହୁ କାର୍ଯ୍ୟ ଧୁମଧାମରେ ପାଳନ ହୋଇଛି। ପୌର ପରିଷଦ ପକ୍ଷରୁ ବାସୁଦେବପୁର ବଜାରକୁ ସଜାଇ ଦେଇଥିବା ବେଳେ ଆଜି ଶନିବାର ଦେଖିବାକୁ ମିଳିଛି ପତାକାକୁ ଅବମାନନା। ଦେଖନ୍ତୁ ଆଜ୍ଞା, କେମିତି ପକାଯାଇଛି ଜାତୀୟ ପତାକାକୁ। ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କ କାର୍ଯ୍ୟାଳୟ ପରିସରରେ ଏକ କୋଣରେ ଡଷ୍ଟବିନ୍, ସାଞ୍ଚୁଣୀ ସହିତ ଜାତୀୟ ପତାକାକୁ ଲୋଚାକୋଚା କରି ରଖିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆମର ପୌରପାଳିକା ଅଧିକାରୀ ଜାତୀୟ ପତାକାକୁ କେତେ ସମ୍ମାନ ଦେଉଛନ୍ତି। ଅମୃତ ମହୋତ୍ସବ ଅବସରରେ ଯେଉଁ ଘର ଘର ତିରଙ୍ଗା ଅଭିଯାନରେ ପୌରପାଳିକା କାର୍ଯ୍ୟାଳୟ ପକ୍ଷରୁ ୱାର୍ଡ ୱାର୍ଡ ବୁଲି ଘରେ ଘରେ ଜାତୀୟ ପତାକା ବାଣ୍ଟୁଥିଲେ, ହେଲେ ଆଜି ଦେଖିବାକୁ ମିଳିଛି କେତେକ ଜାଗାରେ ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି। ଏଇଭଳି ଭାବରେ ଭାରତୀୟ ହୋଇ ଯଦି ଦେଶର ଜାତୀୟ ପତାକାର ଆନ୍, ଶାନ୍ ଓ ମାନକୁ ତଳେ ପକାଇ ତାର ଅପମାନ କରିବା, ତାହେଲେ ଏହା ନିଶ୍ଚିତ ଭାବରେ ଦେଶଦ୍ରୋହୀୟ କାର୍ଯ୍ୟ ଅଟେ। ଶିକ୍ଷିତ ହୋଇ ଏଇଭଳି କାର୍ଯ୍ୟ କିପରି କହୁଛନ୍ତି, ତାହା ଅନେକକୁ ବ୍ୟଥିତ କରୁଛି। ସେହି ପୌର ପରିଷଦ କାର୍ଯ୍ୟାଳୟରେ ପୌର ଅଧ୍ୟକ୍ଷଙ୍କର ସ୍ୱାମୀ ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରାଙ୍କ ଜନ୍ମଦିନ ପାଇଁ ଚାଲିଛି ଶୁଭେଚ୍ଛା ଓ ଶୁଭକାମନାର ସୁଅ। ଏତେ ବ୍ୟସ୍ତତା ଭିତରେ କେମିତି ଭୁଲିଗଲେ ସମସ୍ତେ? ନା କାହା ଆଖିକୁ ଦେଖାଗଲା ନାହିଁ, ନା ଦେଖିକି ସମସ୍ତେ ନ ଦେଖିବା ଭଳି ଚାଲିଗଲେ। ଗଣମାଧ୍ୟମର ପ୍ରତିନିଧିଙ୍କ ଆଖିକୁ ଦେଖାଗଲା ପରେ ସେ ତୁରନ୍ତ ଜଣାଇଥିଲେ ପୌର ଅଧିକାରୀ ଓ ସ୍ଥାନୀୟ ତହସିଲଦାରଙ୍କୁ। ଏମିତି ତ ଦେଖିବାକୁ ଗଲେ ପୌର ନିର୍ବାଚନ ସରିବାର ଅନେକ ଦିନ ହେଲେ ମଧ୍ୟ ଆଜି ବି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ହୋଇପାରିନି ଶୌଚାଳୟ। ସମସ୍ୟା ଦେଖିଲେ ଅନେକ। ଦେଖନ୍ତୁ, ଏ ହେଉଛି ପୌର ପରିଷଦର ଫାଟକ। ଦେଖନ୍ତୁ କେମିତି ହୋଇଛି ଏହାର ଅବସ୍ଥା। ବଡ଼ ବଡ଼ ବାବୁମାନେ ଦାମିକିଆ ଚାରିଚକିଆ ଗାଡ଼ିରେ ଗଲାବେଳେ ଏହା କେମିତି ପଡ଼ିବ ନଜର, ଏକଥା ଆମେ କହୁନାହୁଁ, ସାଧାରଣର ଚର୍ଚ୍ଚା। ଏ ବିଷୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ପଦକ୍ଷେପ ନିଆଯାଇଛି। ଦେଖିବାକୁ ବାକି ରହିଲା କେବେ ହେଉଛି ଏ ସମସ୍ୟାର ସମାଧାନ।
ଆପଣଙ୍କ ପରିଚୟ ନା?
ମୋ ନାଁ କିଶୋର କୁମାର ମହାପାତ୍ର, ସମାଜସେବୀ, ଶିକ୍ଷାବିତ୍, ବାସୁଦେବପୁର।
ଗତକାଲି ଯେଉଁ ଘଟଣା ପୌର କାର୍ଯ୍ୟାଳୟରେ ଘଟିଲା ଯେ ଜାତୀୟ ପତାକାକୁ ଏକ ସ୍ଥାନରେ ପକାଇଛନ୍ତି ଯେଉଁଠି ଅଳିଆ ଆବର୍ଜନା ପଡ଼ିଛି, ତ ଏକୁ ଆପଣ କ'ଣ ନଜରରେ ନେଉଛନ୍ତି, କ'ଣ?
ଏଇଟା ବହୁତ ବଡ଼ ଦୁଃଖଦାୟକ ଘଟଣା, କାରଣ ପୌର ହେଲା ସେଲ୍ଫ ଗଭର୍ଣ୍ଣମେଣ୍ଟ। ନିହାତି 30-40 ହଜାର ଲୋକଙ୍କର ଭାଗ୍ୟ ନିୟନ୍ତ୍ରଣ କରୁଛି, ତାଙ୍କୁ ଶାସନ କରୁଛି। ତାଙ୍କର ଏଇ ହିତାହିତ ଜ୍ଞାନ ନ ରହିବା ବହୁତ ବି ଦୁଃଖଦାୟକ, କାରଣ ଜାତୀୟ ପତାକା ଯେଉଁ ଲୌହ ଲହୁ ଦେଇ ଆମେ ତାକୁ ପାଇଛନ୍ତି, ଦୀର୍ଘ ଦିନ ତାକୁ ସଂଗ୍ରାମ କରି ଇଂରେଜମାନଙ୍କଠୁ ପାଇଛନ୍ତି, ସେ ହେଉଛି ତାର ପ୍ରତୀକ। ଜାତୀୟ ପତାକାଟା ହେଉଛି ତାର ପ୍ରତୀକ। ତାକୁ ଠିକ୍ ଭାବରେ ସମ୍ମାନ ନ ଦେବା ବହୁତ ଦୁଃଖଦାୟକ ଘଟଣା। କାରଣ ପୌରାଧ୍ୟକ୍ଷ ନିଜେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ବିଭିନ୍ନ ଷ୍ଟାଫ୍ ବି ଅଛନ୍ତି। କାହାରିକି ନଜରକୁ ନ ଆସିବା, ଛାଞ୍ଚୁଣି ସହିତ ଜୋତା ସହିତ ତାକୁ ପକେଇବା ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଭବିଷ୍ୟତରେ ଏଭଳି ଘଟଣା ନ କରନ୍ତୁ ଆଉ ପୌରାଞ୍ଚଳରେ ଏଇଟା ପ୍ରଚାର କରନ୍ତୁ ଯେ କି ଜାତୀୟ ପତାକା ଠିକ୍ ଭାବରେ ସମ୍ମାନ ଦେବେ।
ଗୋଟିଏ ପଟେ ଯଦି ଦେଖିବା, ପୌରପାଳିକାରେ ଅନେକ କାମ ବର୍ତ୍ତମାନ ଯେଉଁ ବାକି ରହିଛି। ସ୍ଥାନୀୟ ପୌରପାଳିକାର ଏକ ଶୌଚାଳୟଟିଏ ନାହିଁ ଯେ ଏ ବାବଦରେ ଆପଣ କ'ଣ କହିବେ ଯେ କି କେତେ ନିର୍ବାଚନ ହେବାର ବହୁତ ଦିନ ହେଲାଣି, ତ କୌଣସି ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ ପୌରପାଳିକାରେ।
ଏଇ ଘଟଣା ପାଇଁ ମୁଁ କେବଳ ପୌର ଅଧ୍ୟକ୍ଷ ନୁହେଁ, ଆମର ଯେଉଁ ରିପ୍ରେଜେଣ୍ଟ ଏମଏଲଏ ଅଛନ୍ତି ରାଉତରାୟ, ଜିତୁ ରାଉତରାୟ, ତାଙ୍କୁ ବି ମୁଁ ଦୋଷ ଦେବି। କାରଣ ଏଠି ବିଭିନ୍ନ ମନ୍ଦିର, ମଠ, ମନ୍ଦିର, କ୍ଲବକୁ ଘର ଦେଉଥିଲା ବେଳେ ଗୋଟେ ମିନିମମ୍ ଏମିନିଟିସ୍, ଯେଉଁମାନଙ୍କର ବାହାରୁ ଆସୁଛନ୍ତି ସ୍ତ୍ରୀ ଲୋକ, ଝିଅ, ସେମାନଙ୍କର ପରିସ୍ରା ଯିବା ପାଇଁ ଜାଗାଟିଏ ନାହିଁ, ପାଇଖାନା ଯିବା ପାଇଁ ଜାଗାଟେ ନାହିଁ। ଲୋକମାନେ ତ ହଇରାଣ ହେଉଛନ୍ତି। ଜେନେରାଲି ଲେଡ଼ିସ୍ ଲୋକମାନେ ଯେଉଁ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ବହୁତ ଦୁଃଖଦାୟକ। ତାକୁ ନଜର ନ ଦେବା ବି ବହୁତ ଦୁଃଖଦାୟକ, କାରଣ ବାସୁଦେବପୁରରେ ଏତେ ବଡ଼ ମ୍ୟୁନିସିପାଲିଟି ହେଇଗଲାଣି, ଏଇଠି 5-7 ବର୍ଷ ହେଇଗଲାଣି ମ୍ୟୁନିସିପାଲିଟି ହେଇଗଲାଣି। ତ ତା ଆଗରୁ ଏନ୍ଏସି ଥିଲା, ଏନ୍ଏସି ବେଳେ ଥିଲା, ଶୌଚାଳୟ ଥିଲା, କିନ୍ତୁ ପୌରପାଳିକା ହେଲା ପରେ ଶୌଚାଳୟ ନାହିଁ। ଏକୁ ନଜର ନ ଦେବା ବହୁତ ଦୁଃଖଦାୟକ ଘଟଣା।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।